ନବୀନଙ୍କୁ ଦେଖିଲେ ବାଟ ଛାଡ଼ି ଦେଉଥିଲା ବାଘ, ଏବେ ଗଛର ପତ୍ର ହଲୁନି। ବାଘ ପରି ଗର୍ଜନ କରୁଥିଲେ ନବୀନ, ଆଉ ଶିକାର କରୁଥିଲେ ଶିକାରୀ। ଜଙ୍ଗଲର ଜନ୍ତୁ ଆଉ ବୋଲ ମାନୁନାହାନ୍ତି। ହରିଣ ଠେକୁଆ ଚିନ୍ତାରେ ନବୀନ। ନବୀନଙ୍କ 25 ବର୍ଷର ସୁଖ ଗୋଟିଏ ଦିନରେ ଶୁଖୁଆ ପୋଡ଼ାରେ ଗଲା। ଦର୍ଶକ ବନ୍ଧୁ, ନବୀନଙ୍କ ନାଁ ଶୁଣିଲେ ଘାଇଲା ବାଘ ବାଟ ଛାଡ଼ି ଦେଉଥିଲା। ଆଜି ନବୀନଙ୍କ କଥା ଶୁଣୁନାହାନ୍ତି ବିଧାୟକ। ଯେଉଁ ନେତା ମନ୍ତ୍ରୀ ନବୀନଙ୍କ ଆଦେଶକୁ ପାଳନ କରୁଥିଲେ, ଆଜି ସେହି ନେତା ମନ୍ତ୍ରୀ ନବୀନଙ୍କ କଥାକୁ ଖାତିର କରୁନାହାନ୍ତି। ଏବେ ନବୀନ ମୁଣ୍ଡିଆ ମାରିଲେ ବି ପଚାରୁନାହାନ୍ତି ନେତା ମନ୍ତ୍ରୀ ଓ କେନ୍ଦୁଆ ନେତାମାନେ। ଦିନ ଥିଲା କାଲି ଯିଏ ଜଙ୍ଗଲର ରାଜା ଥିଲା, ଆଜି ସିଏ ଏମିତି କେମିତି ହେଲେ ବୋଲି ନବୀନଙ୍କୁ ଦେଖିଲେ ଆଖିରେ ଲୁହ ରହୁନି। ନବୀନଙ୍କ ସହ ଏମିତି କାହିଁକି ହେଲା, କିଏ ସେଇ ଖଳନାୟକ ବୋଲି ଚର୍ଚ୍ଚା ହେଉଛି। ନବୀନ ଯାହା ନିଷ୍ପତ୍ତି ନେଉଥିଲେ, ତାହାକୁ ମାଷ୍ଟର ଷ୍ଟ୍ରୋକ୍ କୁହାଯାଉଥିଲା। ନବୀନ ପଟ୍ଟନାୟକ କାହାକୁ ବି ଖାତିର କରୁନଥିଲେ। ଯାହା କହୁଥିଲେ, ନବୀନଙ୍କ କଥାକୁ ମାନିବାକୁ ବାଧ୍ୟ ହେଉଥିଲେ ବିଧାୟକ। ଆଜି କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଫୁ କରୁଛନ୍ତି କେନ୍ଦୁଆ ବିଧାୟକ। ନବୀନଙ୍କର ଆଉ ସେ କାଳ ପଖାଳ ନାହିଁ, ଖସି ଯାଇଛି କ୍ଷମତା, ଆଉ କାମ ଦେଉନି ନବୀନଙ୍କର ପଲିଟିକାଲ ଗେମ୍। ଯେଉଁ ନବୀନ ଚକମା ଦେବାରେ ମାହିର ଥିଲେ, ନିଜେ ଚକମା ଖାଇଗଲେ ନବୀନ ବାବୁ। ରାଜ୍ୟସଭା ଏବେ ନବୀନଙ୍କ ପାଇଁ ଉଦାହରଣ ପାଲଟିଛି। ନବୀନ ବାଘ ଭଳି ଜୀବନଯାପନ କରୁଥିଲେ, ଧରା ଦେଉଥିଲେ ସ୍ୱାଦିଷ୍ଟ ଠେକୁଆ ହରିଣ। ଏବେ ସବୁକିଛି ବଦଳି ଯାଇଛି। ନବୀନଙ୍କ ନିଷ୍ପତ୍ତି ଥିଲା ବଡ଼ ନିଷ୍ପତ୍ତି। କେହି ମୁହଁ ଖୋଲିବାକୁ ସାହସ କରୁନଥିଲେ ବିଜେଡିର କେନ୍ଦୁଆ ନେତା। ବିଜେଡି ଦଳର କେନ୍ଦୁଆ ନେତା ବି ନବୀନଙ୍କ କଥାକୁ ଖାତିର କରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ ବି ନବୀନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ରାଜ୍ୟସଭା ନିର୍ବାଚନରେ କରିଥିବା କ୍ରସ୍ ଭୋଟିଂ ବୟାନ ପ୍ରଶ୍ନ କରିଛି। ନେତାମାନେ ନବୀନଙ୍କୁ ଭୋଟ ଦେଉଥିଲେ, ନବୀନଙ୍କ ପାଇଁ ଗଳା ଫଟା ଚିତ୍କାର ବି କରୁଥିଲେ। ଏବେ ସେମାନେ ନବୀନଙ୍କ ହାତ ଛାଡ଼ିବା ବିଜେଡିରେ ପ୍ରଭାବ ପକାଇଛି, ଯାହାକି ସେ ସ୍ପଷ୍ଟ କରିଛି। ଏବେ ନବୀନ ପରାଜୟର ସ୍ୱାଦ ଚଖୁଛନ୍ତି। ଓଡ଼ିଶାର ବିଜେଡିର ପତିଆର ଧୂଳି ଚାଟିଲା ବିଜେପି, ଓଡ଼ିଶା ସରକାର ଗଠନ କଲା। ନବୀନଙ୍କ ରାଜନୀତି କ୍ୟାରିୟରରେ କେବେ ହାରି ନଥିଲେ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ବିଜେପି ପାଖରେ ମୁଣ୍ଡ ନୁଆଇବାକୁ ପଡ଼ିଲା। ହେଲେ ନବୀନଙ୍କ ରାଜନୀତିରେ କଳାଦାଗ ଲଗାଇଦେଲେ ବିଜେଡି ବିଧାୟକ। ଏବେ ବିରୋଧୀ ଦଳରେ ନବୀନ ଅଛନ୍ତି ବିରୋଧୀ ଦଳର ନେତା। ଏବେ ବିଜେଡି ଆକାଶରେ ଦେଖାଦେଇଛି ବଡ଼ ବଡ଼ କଳା ବାଦଲ। ଢାଙ୍କି ହୋଇ ରହିଛି ବିଜେଡିରେ କଳା ବାଦଲ। ନବୀନଙ୍କ ଉପରେ ବିଧାୟକମାନେ ଅବିଶ୍ୱାସ ରଖି ଚାଲିଛନ୍ତି। ହେଭିୱେଟ୍ ନେତା ବିଜେଡି ଦଳ ଛାଡ଼ି ଚାଲିଗଲେଣି ବୋଲି ଚର୍ଚ୍ଚା ହେଉଛି। ଏବେ ବିଜେଡିରେ ଆଉ କିଛି ନେତା ଦଳ ଛାଡ଼ିବେ ବୋଲି ପାଦ କାଢ଼ିଛନ୍ତି। ନବୀନଙ୍କ ଉପରେ ଆସିଥିବା ଅବିଶ୍ୱାସ କେବେ ହଟିବ, ତାହେଲେ ଦେଖିବାକୁ ବାକି ରହିଲା। Bureau report, Odia news 5।